ତଳେ ଭାରତ ଅଖଣ୍ଡ ଭାରତ ହୋଇ ରହିଥିଲା। ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ ସବୁ ଭାରତର ଅଂଶ ଥିଲା। ସେହି ସମୟରେ ଭାରତରେ ମୌର୍ଯ୍ୟ ବଂଶ ଶାସନ କରୁଥିଲା। ମୌର୍ଯ୍ୟ ବଂଶର ସ୍ଥାପନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କରିଥିଲେ। ଖ୍ରୀଷ୍ଟାବ୍ଦ 261ରେ ଭାରତବର୍ଷର ରାଜା ମୌର୍ଯ୍ୟ ସମ୍ରାଟ ଅଶୋକ ହୋଇଥିଲେ। ମୌର୍ଯ୍ୟ ସମ୍ରାଟ ଅଶୋକ ଯୁଦ୍ଧବିଦ୍ୟା ଏବଂ ରାଜନୈତିକ ଜ୍ଞାନରେ ପାରଙ୍ଗମ ହୋଇଥିଲେ। ଅଶୋକ ସମ୍ରାଟ ସାରା ଭାରତବର୍ଷ ଜୟ କରିଥିଲେ ସତ, କିନ୍ତୁ କଳିଙ୍ଗ ରାଜ୍ୟ ଜୟ କରିପାରିନଥିଲେ, ଯାହାକି ଆଜିର ଓଡ଼ିଶା ନାମରେ ପରିଚିତ। ସେହି ସମୟରେ କଳିଙ୍ଗ ରାଜ୍ୟ ଉତ୍ତରରେ ମହାନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବ୍ୟାପିଥିଲା। ଏହି କଳିଙ୍ଗ ରାଜ୍ୟକୁ ଅଶୋକଙ୍କ ପିତା ବିନ୍ଦୁସାର ଏବଂ ବିନ୍ଦୁସାରଙ୍କ ପିତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୟ କରିପାରିନଥିଲେ, କାରଣ ଏହି ରାଜ୍ୟକୁ ଜୟ କରିବା ବହୁତ କଠିନ ଥିଲା। ସେହି ସମୟରେ ଏହି କଳିଙ୍ଗ ରାଜ୍ୟ ଧନ ସମ୍ପତ୍ତିର ଭଣ୍ଡାର ଥିଲା ଏବଂ ଏହି କଳିଙ୍ଗର ପୁତ୍ରମାନେ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଥିଲେ। ଏହି କଳିଙ୍ଗ ରାଜ୍ୟରେ ବହୁତ ବନ୍ଦର ଏବଂ ବାଣିଜ୍ୟ କାରବାର ସମୁଦ୍ର ମାର୍ଗ ମଧ୍ୟ ଦେଇ ଅନେକ ଦ୍ୱୀପ ପର୍ଯ୍ୟନ୍ତ ଲମ୍ବିଥିଲା। ଏହି କାରଣରୁ ଏହି କଳିଙ୍ଗ ରାଜ୍ୟ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଥିଲା। ସେହି ସମୟରେ କଳିଙ୍ଗର ରାଜା ଥିଲେ ଅନନ୍ତ ପଦ୍ମନାଭନ। କଳିଙ୍ଗ ରାଜ୍ୟର ପ୍ରଜାମାନେ ବହୁତ ଶାନ୍ତିପ୍ରିୟ, ଈଶ୍ୱର ବିଶ୍ୱାସୀ ଥିଲେ। ଅଶୋକ କଳିଙ୍ଗ ରାଜ୍ୟକୁ ଜୟ କରିବା ପାଇଁ ଚାହୁଁଥିଲେ। ଯେଉଁ ସମୟରେ କଳିଙ୍ଗର ରାଜା ଅନନ୍ତ ପଦ୍ମନାଭଙ୍କର ମୃତ୍ୟୁ ଘଟିଲା, କଳିଙ୍ଗ ରାଜ୍ୟ ରାଜ୍ୟଶୂନ୍ୟ ହୋଇଗଲା। ସେହି ସମୟର ଫାଇଦା ଉଠାଇ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ ପୂର୍ଣ୍ଣ ଶକ୍ତି ବଳରେ, ଯାହାକି ଅଶୋକ ପ୍ରାୟ 5 ଲକ୍ଷ ସୈନ୍ୟ ଧରି କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। କଳିଙ୍ଗ ରାଜ୍ୟର ପ୍ରଜା ଏବଂ ସୈନ୍ୟଗଣ ଅଶୋକଙ୍କ ପାଖରେ ମୁଣ୍ଡ ନ ନୁଆଇ ଯୁଦ୍ଧ କରିଥିଲେ। ଏହି ଯୁଦ୍ଧ ଏହି ଧଉଳିଠାରେ ହୋଇଥିଲା, ଏହି ଦୟା ନଦୀ କୂଳରେ। ଏହି ଯୁଦ୍ଧରେ ଅଶୋକ ବିଜୟୀ ଘଟିଥିଲା। ଅଶୋକଙ୍କର ବିଜୟୀ ପରେ ଅଶୋକ ଚଣ୍ଡା ଅଶୋକରୁ ଧର୍ମ ଅଶୋକରେ ପରିଣତ ହୋଇଥିଲେ ଏବଂ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେଥିପାଇଁ ଏଠାରେ ବୌଦ୍ଧଙ୍କର ମୂର୍ତ୍ତି ଏବଂ ମନ୍ଦିର ଦେଖିବା ପାଇଁ ମିଳେ। ଆସନ୍ତୁ ଆଜି ବୁଲିଯିବା ଏହି ଧଉଳି ଏବଂ ଏଠାରେ ଥିବା ବୌଦ୍ଧ ମନ୍ଦିରର ବି ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଶମ୍ଭୁ, ହର ହର ମହାଦେବ। ଇଏ ହେଉଛି ବାବା ଧବଳେଶ୍ୱରଙ୍କର ମନ୍ଦିର। ଧଉଳି ପାହାଡ଼ ଉପରେ ମନ୍ଦିର ଅଛି। ଆସନ୍ତୁ ବାବାଙ୍କର ଦର୍ଶନ କରିକି ଆସିବା। ଜୟ ଶମ୍ଭୁ।
ସେଇ ଦୟା ନଦୀ। କଳିଙ୍ଗ ଯୁଦ୍ଧ ସମୟରେ ଏହି ନଦୀ ରକ୍ତର ନଦୀ ପାଲଟି ଯାଇଥିଲା। ଅଶୋକଙ୍କର 5 ଲକ୍ଷ ସୈନ୍ୟ ସହିତ କଳିଙ୍ଗର 1 ଲକ୍ଷ ସୈନ୍ୟ ଯୁଦ୍ଧ କରିଥିଲେ। ଏହି ଯୁଦ୍ଧରେ ଅଶୋକଙ୍କର ପ୍ରାୟ 60 ଭାଗ ସୈନ୍ୟ ନିହତ ହୋଇଥିଲେ। କଳିଙ୍ଗର ବୀରପୁତ୍ରମାନେ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଥିଲେ। ନିଜର ପ୍ରାଣ ଦେଇଦେଇଥିଲେ ସତ, କିନ୍ତୁ ନିଜର ମୁଣ୍ଡ ଝୁକାଇ ନଥିଲେ। ସିଏ ହିଁ ହେଉଛନ୍ତି ପ୍ରକୃତ ବୀର, ସିଏ ହିଁ ହେଉଛନ୍ତି ପ୍ରକୃତ ଧର୍ମୀ। ନିଜର ମାଟି ପାଇଁ ନିଜର ପ୍ରାଣ ଉତ୍ସର୍ଗ କରିଥିଲେ। ଧନ୍ୟ ସେ ମାଟି, ଧନ୍ୟ ସେ ବୀରପୁତ୍ର। ଜୟ ଜଗନ୍ନାଥ, ଜୟ ଶମ୍ଭୁ, ହର ହର ମହାଦେବ।
କିନ୍ତୁ ସତ କଥା କହିବାକୁ ଗଲେ, ମୋତେ ଯେବେ ବି ଯେଉଁଠିକି ଚାହେଁ, ମହାଦେବଙ୍କୁ ମୁଁ ଖୋଜିଥାଏ। ମହାଦେବଙ୍କୁ ଏଇଠି ପାଇ ମୋତେ ବହୁତ ବଢ଼ିଆ ଲାଗିଲା ଧଉଳିରେ। ମୁଁ କେବେ ଆସିନଥିଲି ଧଉଳି, କେବେ ଆସିନଥିଲି। ଭାଇ ମୋତେ ଫାଷ୍ଟ ଆଣିଲେ, ଝିଲୁ ଭାଇ। ଭାଇ, thank you, thank you so much. ଆଉ ଆମେ ଦୁଇ ଜଣ ବୁଲିଲୁ ଆଜି, ବହୁତ ବଢ଼ିଆ ଲାଗିଲା ଧଉଳିରେ। ଏଇଠି ହେଉଛି ଧବଳେଶ୍ୱରଙ୍କ ପୀଠ, ମା ଧବଳେଶ୍ୱରୀଙ୍କ ପୀଠ। ପ୍ରଭୁ ଜଗନ୍ନାଥ ବି ଏଇଠି ଅଛନ୍ତି। ଯେତେବେଳେ ଫାଙ୍କା ପାଉଛନ୍ତି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବହୁତ ବଢ଼ିଆ ଜାଗା, ମନକୁ ଶାନ୍ତି ଲାଗିବ। ଏଇ ଭୁବନେଶ୍ୱରରେ ଏଇ ଯେଉଁ ଜାମ୍ରେ, ଯେଉଁ ସିଟି ତ ଯେଉଁ ଜାମ୍ ରହୁଛି ଜାଣିଛନ୍ତି, ଧୂଳି ଧୂଆଁରେ ମଣିଷ ପୁରା ବେହୋଲ ହେଇଯାଉଛି। କିନ୍ତୁ ଏଇଠି ଆସିଲେ ନିଶ୍ଚିନ୍ତ ଶାନ୍ତି ମିଳିବ, ନିଶ୍ଚିନ୍ତ ଭଗବାନଙ୍କ ଆଶୀର୍ବାଦ ପାଇବ, ଭଗବାନଙ୍କ କୃପା ନିଶ୍ଚିନ୍ତ ମିଳିବ। ସମସ୍ତେ ଖୁସିରେ ରୁହନ୍ତୁ, ହାପିରେ ରୁହନ୍ତୁ, ମନ ଇଚ୍ଛା ବୁଲନ୍ତୁ। ଜୟ ଜଗନ୍ନାଥ, ଜୟ ଶମ୍ଭୁ, ହର ହର ମହାଦେବ।
ଦେଖିଲା ସେଇ ମଡେଲ।